କଟକ ସାଲେପୁର ଟିପିସିଓଡିଏଲ୍ ବିଦ୍ୟୁତ ଡିଭିଜନ ଅଧୀନସ୍ଥ ଜପକୁଦ ଗ୍ରିଡ୍ ଅଧୀନରେ ରହିଥିବା ଗାଁଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ। ଗତକାଲି ଅଞ୍ଚଳରେ ରାତି 11ଟା ସମୟରୁ ବିଦ୍ୟୁତ କାଟ ହୋଇଥିଲେ ହେଁ ବହୁ ସମୟ ଧରି ବିଦ୍ୟୁତ କାଟ ଲାଗି ରହିଥିଲା। ଲୋକମାନେ ବାରମ୍ବାର ବିଦ୍ୟୁତ ଅଫିସକୁ ଫୋନ୍ କରିଥିଲେ ମଧ୍ୟ ଅଧିକାରୀଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ପରେ ଗରମରେ ଅତିଷ୍ଠ ହୋଇ ରାତିରେ ଜପକୁଦ ବିଦ୍ୟୁତ ଅଫିସକୁ ଚାଲି ଆସିଥିଲେ ଲୋକମାନେ। କାର୍ଯ୍ୟାଳୟରେ ଥିବା 2 ଜଣ କର୍ମଚାରୀଙ୍କର 33 କେଭି ଲାଇନ୍ ଫଲ୍ଟ ଅଛି କହି ଗେଟ୍ରେ ତାଲା ପକାଇ ଦେଇଥିଲେ। ହେଲେ ବିଦ୍ୟୁତ କାର୍ଯ୍ୟାଳୟରେ ବିଦ୍ୟୁତ ଥିବା ଦେଖି ଲୋକଙ୍କର ସନ୍ଦେହ ହୋଇଥିଲା ଏବଂ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର ମାଡ଼ କରିବା ସହିତ ଅଫିସ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏହାପରେ ଜପକୁଦ ଫାଣ୍ଡି ଅଧିକାରୀ ଓ ସାଲେପୁର ପୋଲିସର ହସ୍ତକ୍ଷେପ ପରେ ଲୋକମାନେ ଶାନ୍ତ ହୋଇଥିଲେ। ଏହାପରେ ରାତି 2ଟା ପରେ କିଛି ଅଞ୍ଚଳକୁ ଲାଇନ୍ ଦିଆଯାଇଥିଲା। ଏଭଳିକି ଲଗାତାର ଏ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଲାଗି ରହିଛି। କର୍ମଚାରୀମାନେ ଅଫିସରେ ରହୁନାହାନ୍ତି। ସାମାନ୍ୟତମ ଫଲ୍ଟ ହେଲେ ସେମାନେ ମନ ମୁତାବକ କାର୍ଯ୍ୟ କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ କରି ରଖୁଥିବା ଅଭିଯୋଗରେ ଲୋକମାନେ ତାତିଥିଲେ। ଶେଷ ନଜର।